ପହଞ୍ଚନ୍ତି କେନ୍ଦୁଝର ଜିଲ୍ଲାର କାନଝରୀ ଡ୍ୟାମ୍ଠାରେ। ତେବେ ଆପଣ ଦେଖିପାରୁଥିବେ, ସିଧାସଳଖ କାନଝରୀ ଡ୍ୟାମ୍ରେ ଆମେ ଆସି ପହଞ୍ଚନ୍ତି। ଏପଟ ଦେଖୁଥିବେ କାନଝରୀ ଡ୍ୟାମ୍ ଅଛି ଏବଂ ଏଠି ଯାଉଛି ଯେଉଁ ପାଣି ସପ୍ଲାଏ ମଧ୍ୟ ହେଉଛି। ଏଠାରେ ହଜାର ହଜାର, ତା ସହିତ ଏଠି ହଜାର ହଜାର ଲୋକ ମଧ୍ୟ ପ୍ରତିବର୍ଷ ଏଠାକୁ ପିକନିକ୍ କରିବା ପାଇଁ ଆସିଥାନ୍ତି। ହେଲେ ଦୁଃଖର ବିଷୟ ଯେଉଁଟାକି ଦେଖିପାରୁଥିବେ, ଏଠାରେ ବହୁ ପୁରାତନରୁ, ବହୁ ଦୀର୍ଘ ବର୍ଷରୁ ଏ ଡ୍ୟାମ୍ଟି ଅଛି। ତେବେ ଏ ଡ୍ୟାମ୍ଟି କେଉଁଠି ଭାଙ୍ଗି ତୁଟି ଗଲାଣି, ପାଣି ଲିକେଜ୍ ମଧ୍ୟ କରୁଛି। ହେଲେ ଜଳସେଚନ ବିଭାଗ ତରଫରୁ କୌଣସି ଏଠାରେ ମରାମତି କାର୍ଯ୍ୟ ନାହିଁ, ସବୁଠି କେବଳ ଥାକିଲି ପକାଇ କାର୍ଯ୍ୟ। ଆପଣ ଦେଖିପାରୁଥିବେ, ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏହି ପ୍ରକଳ୍ପରେ, କିନ୍ତୁ ଯେଉଁ ଅଧିକାରୀ ବାବୁମାନେ ଅଛନ୍ତି କେବଳ ନିଜ ପକେଟ୍ ଗରମ କରିବାରେ ବ୍ୟସ୍ତ। ଆପଣ କାହିଁକି କହିଲି ଏ ଘଟଣାଟି? ଏ ଘଟଣାଟି କହିବାର କାରଣ ହେଲା, ଆପଣ ଦେଖିପାରୁଥିବେ ଏଠି କିଛି ଦିନ ପୂର୍ବରୁ ଏଇ ଜାଗାରେ କିଛି ଦିନ ପୂର୍ବରୁ ଘାସ ଗାଲିଚା ଥିଲା, କିନ୍ତୁ ଆଜି ତାହା ଗାଈ ଖାଇଯାଇଛନ୍ତି। ସେପଟେ ଆପଣ ଦେଖିପାରୁଥିବେ, ସେଠି ଗୋଟେ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ପ୍ଲେ ଗ୍ରାଉଣ୍ଡ କରାହେଇଥିଲା, ଯେଉଁଠି ଥିଲା ଦୋଳି ଲାଗିଥିଲା ଏବଂ ଛୋଟ ଛୋଟ ଗଛ ମଧ୍ୟ ଲାଗିଥିଲା, ଯେଉଁଠି ଫଟୋ ଉଠାଇବା ପାଇଁ, ସେଲ୍ଫି ନେବା ପାଇଁ ବ୍ୟବସ୍ଥା କରାହେଇଥିଲା। ହେଲେ ସେଠି ମଧ୍ୟ ବର୍ତ୍ତମାନ ଗୋଟେ ଛୋଟ ମିନି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଆପଣ ଏପଟ ଦେଖିପାରୁଥିବେ ରାସ୍ତାଘାଟ ଏଠି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଏଠି ମାଟି ସବୁଠି ମେଣ୍ଟାଲ, ଆପଣ ଦେଖିପାରୁଥିବେ ମେଣ୍ଟାଲ। ତେବେ କହି ରଖିବୁ, ଏଇ ଯେଉଁ ଅଧିକାରୀ ବାବୁମାନେ ଅଛନ୍ତି, ଏଠି ରହିଛନ୍ତି କିଛି ଶ୍ରମିକ ଯେଉଁ ରହିଛନ୍ତି, ଏଠି କାମ ପ୍ରତିଦିନ କରନ୍ତି, ପ୍ରତିଦିନ ପଇସା ପାଆନ୍ତି, କିନ୍ତୁ କାମ କିନ୍ତୁ ହୁଏନି, କେବଳ ଖାତା କଲମରେ କାମ ହୁଏ। ଯେଉଁଟାକି ରକ୍ଷଣାବେକ୍ଷଣ ପାଇଁ ଏଠି ଦେଖିପାରୁଥିବେ, ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବୁ, ରକ୍ଷଣାବେକ୍ଷଣ ପାଇଁ ଏଠି ଯେଉଁ ଅଧିକାରୀ ବାବୁମାନେ ରୁହନ୍ତି, ଯେଉଁ ଏଠି ସିକ୍ୟୁରିଟି ଗାର୍ଡ଼ମାନେ ରୁହନ୍ତି, କିନ୍ତୁ ସେମାନେ ଏଠାରେ ରୁହନ୍ତି ନାହିଁ, କେବଳ ନାଁଟା ମାତ୍ର ରହିଛି। କିଛି ବଡ଼ ଅଧିକାରୀ ବାବୁଙ୍କୁ ଟଙ୍କା ଦେଇ, ହାତ ଗୁଞ୍ଜା ଦେଇ ତାଙ୍କର ମନ ପ୍ରତି ମାସରେ ଯେଉଁ ଦରମା ଟିକକ ପାଆନ୍ତି, ସେତିକିରେ ସେମାନେ ସନ୍ତୁଷ୍ଟ ହୋଇଯାଆନ୍ତି। କିନ୍ତୁ ଏଠି ସେ ଭାଙ୍ଗିଗଲା, ପୋଡ଼ିଗଲା, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ଏଇ କଥା କହିଲେ ଆପଣ ଦେଖିପାରୁଥିବେ ଏପଟ ସବୁ କିଛି ଲାଗିଛି, ଦିନ ରାତି 24 ଘଣ୍ଟା ଏଠାରେ ପାଣି ମଧ୍ୟ ଯାଉଛି। ହେଲେ ଏଠି କିଛି ଏମିତି ସୁବିଧା ନାହିଁ ଯେଉଁଠିକି ଆପଣ ଏଠି ପାଣି ଟିକେ ପିଇବା ପାଇଁ ମଧ୍ୟ ସୁବିଧା ନାହିଁ। ଏଠି ପାଣି ଅଛି, ପାଣି ପ୍ୟୁରିଫାଏ ହେଉଛି, ହେଲେ ଏଠାରେ ପାଣି ପିଇବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ଆପଣ ଦେଖୁଥିବେ ଡ୍ୟାମ୍ ସେପଟ ରହିଛି, ଆମର କ୍ୟାମେରାମ୍ୟାନକୁ କହିବି ଆସିବେ ଦେଖାଇବା ପାଇଁ। ସେପଟ ରହିଛି ଯେଉଁଠି ଡ୍ୟାମ୍ର ଫାଟକ ରହିଛି, ଜଳସେଚନ ତରଫରୁ ସେପଟ କିଛି ଦୂରରେ ଦେଖିପାରୁଥିବେ ଫାଟକ ରହିଛି, ହେଲେ ସେଠି ମଧ୍ୟ କୌଣସି ସେମିତି ସୁରକ୍ଷା ବ୍ୟବସ୍ଥା ନାହିଁ। ତେବେ ଏ ନେଇ ତେବେ ଆମ ଗଣରେ ଅଛନ୍ତି ବର୍ତ୍ତମାନ ଜଣେ ପର୍ଯ୍ୟଟକ। ତେବେ ସେ ଆସିଛନ୍ତି କାନଝରୀ ଡ୍ୟାମ୍ ବୁଲିବା ପାଇଁ। ତେବେ କ'ଣ ଦେଖିଲେ, କ'ଣ ରହିଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମୋ ନାଁ ଆର୍ତ୍ତତ୍ରାଣ ପାତ୍ର, ମୁଁ ସିଲିପଦାରୁ ଆସିଛି। ଏଇ କାନଝରୀ ଡ୍ୟାମ୍ ବୁଲିବା ପାଇଁ ଆସିଥିଲୁ। କାନଝରୀ ଡ୍ୟାମ୍ ବହୁତ ଭଲ ହେଇଛି, କିନ୍ତୁ ଦେଖିବାକୁ ଗଲେ ବହୁତ ଭଲ, କିନ୍ତୁ ତା'ର ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ, ନିଶ୍ଚିତ ଭାବରେ କାନଝରୀ ଡ୍ୟାମ୍ ବିଗତ ଦିନରେ ଯେମିତି ଥିଲା ଏବେ ମଧ୍ୟ ସେମିତି ଦେଖିବାକୁ ମିଳିବ। ପ୍ରାୟ ହଜାର ହଜାର ଲୋକ କାନଝରୀ ଡ୍ୟାମ୍କୁ ବୁଲିବା ପାଇଁ, ପିକନିକ୍ ମନାଇବା ପାଇଁ ଆସୁଛନ୍ତି। କହିବାକୁ ଗଲେ କେନ୍ଦୁଝର ଡିଷ୍ଟ୍ରିକ୍ଟର ବାହାରୁ ମଧ୍ୟ ପର୍ଯ୍ୟଟକ ବୁଲିବା ପାଇଁ କାନଝରୀ ଡ୍ୟାମ୍ ଆସୁଛନ୍ତି ଏବଂ ଭୋଜିଭାତ କରିକି ଏଠି ଆନନ୍ଦରେ ବିତେଇକି ଯାଉଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାନଝରୀ ଡ୍ୟାମ୍ ଗୋଟେ ଭଲ ଡ୍ୟାମ୍ରେ ପରିଣତ ହେବ।